ହଁ ଭାଉଜ, ଆକ୍ଚୁଆଲି ତାର ମୋର ଗୋଟେ ରୁମ୍ରେ ହିଁ ରହୁଥିଲୁ। ସେ ତାର ଷ୍ଟ୍ରଗଲ୍ ଫେଜ୍ରେ ମୋତେ ଟିକେ ନିଖି ସବୁ କଥା ସେୟାର କରେ। ହେଲେ ଯେବେ ସେ ବମ୍ବେ ସିଫ୍ଟ ହେଇଗଲା, ତାପରେ 5-6 ବର୍ଷ ପର୍ଯ୍ୟନ୍ତ ତାର ମୋର କିଛି କଣ୍ଟାକ୍ଟ ହିଁ ରହିଲାନି। ସେଇ ଭିତରେ କ'ଣ ହେଇଛି କ'ଣ ନାହିଁ ମୋତେ କିଛି ବି ଜଣା ନାହିଁ, ଆଉ ସେ କିଛି ବି କହିନି ଭାଉଜ।
ଆର୍ଟିଷ୍ଟମାନଙ୍କ ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ବହୁତ ଆସିଥାଏ। ସେମାନେ ଇମୋସନାଲି ବହୁତ ହି ଭଲରେବଲ୍। ସେଇଆ ହିଁ କିଛି ଗୋଟେ ହେଇଥିବ। ଆଚ୍ଛା, ସ୍ମିତାଙ୍କର କାହା ସହିତ ରିଲେସନ୍ ଥିଲା?
ଥିଲା ତ ନିଶ୍ଚୟ, ହେଲେ ସେ ମୋତେ କିଛି କହିବା ପୂର୍ବରୁ ଆରପାରିକୁ ଚାଲିଗଲା ଭାଉଜ। ଏବେ ତାର ଶେଷ ସନ୍ତକକୁ ମୁଁ ମୋ ପାଖରେ ରଖିକି ବଡ଼ କରୁଛି।
ଆଜିର ଏ ଦୁନିଆରେ ତମ ଭଳିଆ ସାଙ୍ଗ ମିଳିବା ବହୁତ କଷ୍ଟକର ରଶ୍ମି। ସ୍ମିତା ଯୋଉଠି ବି ଅଛନ୍ତି ସେଇଠି ଥାଇ ସେ ଖୁସି ହେଉଥିବେ। କିଛି ନହେଲେ ନାହିଁ, ତାଙ୍କର ସେ ଅଳ୍ପ ଦିନର ଜୀବନ ଭିତରେ ସେ ତମ ଭଳିଆ ଗୋଟେ ବନ୍ଧୁ ପାଇଥିଲେ, ଯିଏକି ତାଙ୍କ ଆବସେନ୍ସରେ ଆଜି ବି ତାଙ୍କୁ ଏତେ ଭଲ ପାଉଛନ୍ତି। ଆଉ ସ୍ମାରକକୁ ନିଜ ପୁଅ ଭଳି ବଢ଼ାଉଛ। ସତରେ ରଶ୍ମି, ତମେ ବହୁତ ଭଲ। I am proud of you. ତମ ଭାଇ ନା?